ମା, ଯେକୌଣସି ବିପଦ ଆପଦରେ ମୁହଁରୁ ଗୋଟିଏ ଶବ୍ଦ ନିଃସୃତ ହୋଇଯାଏ, ମା। ସେହି ମାର ଆଜି ମହାନ ପର୍ବ ଛତର ଯାତ୍ରା। ଆଜି ରାତିରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଛି ତାଙ୍କର ଥରୁଟିଏ ଦର୍ଶନ ପାଇଁ। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଐତିହାସିକ ଛତର ଯାତ୍ରା ଅତ୍ୟନ୍ତ ନିଆରା। ଜେନାଖାଲଠାରୁ ମାଙ୍କର ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରିଥାନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଜୀବନର ପ୍ରତ୍ୟେକ ଦୁଃଖ ସୁଖ ଝଡ଼ ଝଞ୍ଜାରେ ମାଙ୍କୁ ମାନସିକ କରିଥାନ୍ତି ଭକ୍ତ। ଆଜି ସେହି ଦିନ ତାଙ୍କର ଦର୍ଶନ ମାତ୍ରେ ମାନସିକ ବଳି ପୋତା ମାଙ୍କର ଉଦ୍ଦେଶ୍ୟରେ ଭୋଗ ଲଗାଦିଆଯାଏ। ସେହି ମାଙ୍କର ପବିତ୍ର ଶାରଦୀୟ ପୂଜା ଅବସରରେ ସମସ୍ତ ଜନମାନସଙ୍କର ମଙ୍ଗଳ କାମନା କରୁଛି ଜନମତ ଟିଭି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।